ଅମାହନା ବ୍ଲକରେ ବରଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅମାହନା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ 104ଟି ଅଭିଯୋଗରୁ ବ୍ୟକ୍ତିଗତ 86ଟି, ସାମୂହିକ 14ଟି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ନିର୍ମାଣ ଯୋଗ୍ୟ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରିବା 71 ଜଣ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବରଗଡ଼ ଉପଜିଲ୍ଲାପାଳ ମିର୍ଦ୍ଧା ଟୋପୋ, ବରଗଡ଼ ଏସପି ପ୍ରହ୍ଲାଦ ଏସ୍ ମୀନା, ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଚାରୁବାଲା ରଥ, ଅମାହନା ବ୍ଲକ ବିଡିଓ ପ୍ରଣବ କୁମାର ଚାନ୍ଦ, ତହସିଲଦାର ପରକ୍ଷିତ ସାହୁ, ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦ୍ୱାର ଏବଂ ବିଭିନ୍ନ ବିଭାଗର ଅଧିକାରୀ ଯୋଗଦାନ କରି ଅଭିଯୋଗ ଶୁଣାଣି କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ଅମାହନା ବ୍ଲକର ପିଏସ୍ଏସ୍ଓ ଟିକେଶ୍ୱର ପଟେଲ, ପିଏ ମହିମା ସାହୁ, ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ସମସ୍ତ କନିଷ୍ଠ ଯନ୍ତ୍ରୀ, ଗ୍ରାମ ପଞ୍ଚାୟତ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଯୋଗାଣ ସହାୟକ ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇଟା ଭୁକ୍ତା ବଣିକ ସଂଘ ଓ ଅଞ୍ଚଳର ସରପଞ୍ଚ, ବିଡିସି ସମସ୍ତେ ଦସ୍ତଖତ ହେଇଥିଲେ ଫାଣ୍ଡିଟେ ହଉ ବୋଲି। ମେନ୍ କାରଣ ଭୁକ୍ତାଟା ହଉଛି, ଦେଖୁନ୍, ଇଆଡ଼େ ଝାରସୁଗୁଡ଼ା ଲାଗିଛେ, ଇଆଡ଼େ ଛତିଶଗଡ଼ ବର୍ଡର। ଅମ୍ବାଭୋନା 7 କିଲୋମିଟର। ଆଜ 15 ବର୍ଷ ହେଲାନ ସମିତି ମିଟିଂରେ ବି ଏପ୍ରୁଭ୍ ହେଇକି ସବୁଦିନ ଯାଉଛି, ଯେନ୍ଟାକି ଭୁକ୍ତାରେ ନିଶା କାରବାର ଲାଗି, ଯେନ୍ଟାକି ସିରପ ଟ୍ୟାବଲେଟ୍ ଲାଗି ଡେଲି ଭୁକ୍ତା ବଜାରରେ ବି ସାଇକେଲ, ମୋଟର ସାଇକେଲ, ତାରପରେ ଇହାଦେ 8 ତାରିଖ, ଗତ 8 ତାରିଖ ପିକଅପ୍ ଚୋରି ହେଇଗଲା, ଘର ସାମ୍ନା ଉଠେଇ ନେଇଗଲେ। ଆଉ ଇନୁ ଟ୍ୟାବଲେଟ୍ ଫ୍ୟାବଲେଟ୍ ବିକି କରି ପଲଉଛ ଆଉ ମାରପିଟ କେ ଲୋକମାନେ ଡରିକି ଲୋକମାନେ ଆତଙ୍କିତ ଅବସ୍ଥାରେ ପଡୁଛି। ପୁଲିସ ପ୍ରଶାସନ ଇନୁ କିଛି ଭ୍ୟାଲୁ ନାହିଁ। ମାଲିକ ସଂଘର ପ୍ରେସିଡେଣ୍ଟ ଆଉ ବାକି ଲୋକ ବି ଅଛନ୍ ଆମର।
ନୋ ବଣିକ ସଂଘ, ଶଙ୍କର ଦାବି।
ନାଇଁ।
ନାଇଁ, ବଣିକ ସଂଘ ନାଇଁ, ଶଙ୍କର ଦାବି।
ଅଞ୍ଚଳବାସୀ ନାଇଁ, ସବୁ କହୁଛନ୍। ଇନୁ ଯେନ୍ ଅଛି ଆଜ୍ଞା, ଅଞ୍ଚଳରେ ବହୁତ କଫ୍ ସିରପ୍ ସେ ଟ୍ୟାବଲେଟ୍ ବିକ୍ରି ହେବା ଚଲେ ରୋଡ ରାସ୍ତାରେ ଭୁକ୍ତାରେ ଚୋରି ହାରି ଏତ୍କି ରାସ୍ତା ବଢ଼ିଯାଇଛେ।